ଏଇଠି ଆମର ପଡ଼ିଗଲା ପୁରୁଷ ଶୌଚାଳୟ, ଆଉ ସେଇପଟେ ମହିଳା ଶୌଚାଳୟ ବୋଧେ ନାହିଁ। ସବୁ ଇଂରେଜମାନେ ଏ ପଥରଟାକୁ ଏଠି ଛାଡ଼ି ଦେଇକି ଯାଇଥିଲେ। ଆମର ଲୋକାଲ୍ ମ୍ୟାପ୍ ଯାହାକୁ ପଚାରିବ ସେ କହିବେ। ଜଣେ ମଉସା ବାଟରେ ଏତେ ସର୍ଟକଟ୍ ବତେଇଲେ, ତାଙ୍କ ସର୍ଟକଟ୍ଟା ମୋତେ ବହୁତ ଲଙ୍ଗ ଲାଗିଲା। ହାଇ ଅଲ୍, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ ବୈଷ୍ଣୋଦେବୀ ମନ୍ଦିର ଦେଖିବା ପାଇଁ। ଏହା ରହିଛି ନୟାଗଡ଼ ସ୍ଥିତ ଜାମୁକୋଣ। ଏଠି ପ୍ରତିଦିନ ଅନେକ ଶ୍ରଦ୍ଧାଳୁ ମାଆଙ୍କ ଦର୍ଶନ ପାଇଁ ଆସନ୍ତି। ଯେହେତୁ ମନ୍ଦିର ସମ୍ପୂର୍ଣ୍ଣ ରୂପେ ନୁହଁ, ସେଥିପାଇଁ ରାସ୍ତା ବି ଏତେ ଠିକ୍ସେ ନାହିଁ। ସେଥିପାଇଁ ଅଫ୍ ରୋଡ଼ିଂ ଆପଣଙ୍କ ପାଖାପାଖି କିଲୋମିଟରଟେ ପଡ଼ିବ। ପାହାଡ଼କୁ ଉଠି ଉଠି ଆସିବା ପରେ ଆପଣଙ୍କୁ ଦେବାକୁ ପଡ଼ିବ ଗୋଟେ 10 ଟଙ୍କାର ବାଇକ୍ ପାଇଁ ଟିକେଟ୍, ମାନେ ପାର୍କିଂ ପାଇଁ। ଆଉ ବାଇକ୍କୁ ସୁରକ୍ଷିତ ସ୍ଥାନରେ ପାର୍କିଂ କରି ଆପଣ ଯାଇପାରିବେ ମନ୍ଦିର। ପ୍ରଥମେ ଆସୁ ଆସୁ ଏଇଠି ପଡ଼ିଲେ ଗୋଟେ ଦେବୀଙ୍କର ମନ୍ଦିର। କାଚ ଘର ଭିତରେ ବହୁତ ସୁନ୍ଦର ଭାବେ ସଜେଇକି ରଖିଛନ୍ତି। ତାପରେ ଏପଟେ ଆମର ଚାଲି ଯାଉଛନ୍ତି ଜଣେ ଦର୍ଶିକା। ଏଇଠି ଏମିତି ଆମକୁ ପାଖାପାଖି 300 ମିଟର ଖଣ୍ଡେ ଚାଲିକି ଯିବାକୁ ପଡ଼ିବ, ତାପରେ ପଡ଼ିବ ଦେବୀ ମାଙ୍କ ମନ୍ଦିର। କିଛି ସମୟ ଚାଲିଲା ପରେ, ପାଖାପାଖି 100 ମିଟର ପରେ ଏଇଠି ଆମର ପଡ଼ିଗଲା ପୁରୁଷ ଶୌଚାଳୟ, ଆଉ ସେଇପଟେ ମହିଳା ଶୌଚାଳୟ ବୋଧେ ନାହିଁ। ପୁରୁଷଙ୍କୁ ପ୍ରାୟୋରିଟି ଅଧିକ। ତାପରେ ଏଇଠି ଗଲା ପରେ ବହୁତ ସମୟ ପରେ ଆପଣ ଦେଖିପାରିବେ ଟାଇଲରେ ଭଲସେ ପୁରା ରଖାହେଇଛି। ଆଉ ଦର୍ଶକମାନଙ୍କର, ଦର୍ଶନ ଭିଳାସୀମାନଙ୍କର ପାଦକୁ କଷ୍ଟ ନ ଦେବା ପାଇଁ ସବୁ ଟାଇଲ୍ ଛାଉଣି କରିଦେଇଛନ୍ତି। ଜୟ ମା ବୈଷ୍ଣୋଦେବୀ। ଆଉ କ'ଣ କହିବ ବୈଷ୍ଣୋଦେବୀ ଯାତ୍ରା ବିଷୟରେ, ଆପଣ କ'ଣ କହିବେ କୁହନ୍ତୁ?
ଆମେ ତ ପଳେଇ ଆସିଲେ।
ହଁ।
ମମି ଆସିଲେ ଖାଲି ଯାଇଥାନ୍ତେ।
ଭଲ ହେଇଛି ଆମେ ଆଜି ମମିକୁ ନେଇକି ଆସିନେ।
ତାଙ୍କୁ ଆଣିବ ସକାଳେ।
କିଛି ସମୟ ଆସିଲା ପରେ ଏଠି ଦେଖିଲୁ ପିଇବା ପାଣି, ଏଠି ସବୁ ଟ୍ୟାପ୍ ସିଷ୍ଟମ୍। ଏଠି ମନ୍ଦିରର ସିଂହ, ଆଉ ଗୋଟେ ଗେଟ୍ କାମ ଚାଲିଛି। ଆଉ ମୋତେ ଆହୁରି ସମୟ ଲାଗିବ, ମାନେ କମ୍ପ୍ଲିଟଲି ମନ୍ଦିର ତିଆରି ହେଇନି। ଯେହେତୁ ଉପରେ ଗୁମ୍ଫା ଅଛି, ଏଇଟା ହେଉଛି ମନ୍ଦିରକୁ ଯିବା ପାଇଁ ସିଡ଼ି। ଚାଲନ୍ତୁ ଯିବା ଉପରକୁ ଦେଖିବା।
खरा में कैसे लग रहा है?
ଖରା में ଗରମ ଲଗ ରହା ହେ।
अच्छा लग रहा है।
ବର୍ତ୍ତମାନ ଏଇଠି ଆମେ ଦେଖିଲୁ ଯେ ମନ୍ଦିର ଭିତରେ ଫଟୋ ଉଠାଇବା ମନା, ଜୋରିମାନା 2000 ଟଙ୍କା। ପରେ ଗୁମ୍ଫା ଭିତରେ ମାଙ୍କୁ ଦର୍ଶନ ସାରି ତଳେ ଥିବା ପ୍ରତିମୂର୍ତ୍ତି ପାଖରେ ଆପଣ ପୂଜାବିଧି କରିପାରିବେ। ପୂଜା ସାରିଲା ପରେ ଆପଣ ଏପଟେ ଦେଖିପାରିବେ ୱେଟିଂ ହଲ୍। ଯେଉଁ ଦୂର ଦୂରାନ୍ତରୁ ଆସିଥିବେ ଖରାରେ, ସେମାନେ ରହିବା ପାଇଁ କିଛି ବ୍ୟବସ୍ଥା। ଏଠି ଲେଖା ହେଇଛି ଅନ୍ନପ୍ରସାଦ ମିଳେ, କେତେ ଟଙ୍କା କ'ଣ, ତାଙ୍କର ଟିକେଟ୍ କାଉଣ୍ଟର କେଉଁଠି ଗୋଟେ ଥିବ, ଦେଖିକି କହିବି। ଆଉ ଭିତରକୁ ଗଲା ପରେ କୁଡ଼ିଆ ଭିତରେ ବସିଥିଲେ 2 ଜଣ, ଆଉ ସେ କହିଲେ 50 ଟଙ୍କାରେ ହେଉଛି ପ୍ରସାଦ, ପେଟ ଫୁଲ୍ କରିକି ଖାଇବ, ଆଉ ତା ସହିତ ଗୋଟେ ଥଣ୍ଡା ପାଣି ବୋତଲ ଯେଉଁଟାର ମୂଲ୍ୟ ହେଉଛି 20 ଟଙ୍କା। ଆଉ ଏଇପଟେ ଟିକେ ବାଁକୁ ଗଲେ ଆପଣ ଦେଖିପାରିବେ ହନୁମାନ ମନ୍ଦିର। ବର୍ତ୍ତମାନ ଆମେ ଫେରିକି ଆସିଲୁ ବୈଷ୍ଣବ ଦେବୀରୁ। ଆଉ କ'ଣ କେମିତି ଲାଗିଲା?
ବଢ଼ିଆ ଲାଗିଲା, ଶାନ୍ତି।
ଏତେ ଖରା ହେଉଛି, ମାନେ ଏତେ ଉପରେ ସେ ଗୋଟେ କରିଛନ୍ତି, ମାନେ ଥଣ୍ଡା ପାଣି 20 ଟଙ୍କା ସେମ୍ ପ୍ରାଇସ୍ ନେଉଛନ୍ତି, ଏତେ ପ୍ରାଇସ୍ ଅଧିକ ନାହିଁ। ଥଣ୍ଡା ପାଣିର ବ୍ୟବସ୍ଥାଟା ବଢ଼ିଆ ଲାଗିଲା। କିନ୍ତୁ ଝାଳରେ ଗାଧେଇ ପକେଇଛୁ, କିନ୍ତୁ ଫିର୍ ବି ଲାଗୁଛି ସବୁ ଭଲ।
ଖାଇବା ବି ଭଲ ଭଲ ଥିଲା।
ଖାଇବା ବି ଠିକ୍ ଥିଲା। ଖାଇବାଟା ଭଲ ଏଇଥିପାଇଁ ଲାଗିଲା ଯେ ମନ୍ଦିର ଜାଗାରେ ଯେକୌଣସି ଜିନିଷ ହେବ, ତାର ଗୋଟେ ଟେଷ୍ଟ ଅଲଗା ଆସିଯାଏ ସଦାବେଳେ। ଏଇଟା ସେଇଆ। ଆଉ ଯେତେବେଳେ ମାନେ ସବୁ ଆସିଥିଲେ ଆମ ଦେଶକୁ ଇଂରେଜମାନେ, ଏ ପଥରଟାକୁ ଏଠି ଛାଡ଼ି ଦେଇକି ଯାଇଥିଲେ। ଆଉ ଏଇ ପଥର ଆଉ ଜମ୍ମୁରେ ଯେଉଁ ପଥରଟା ଡିଟୋ ସେମ୍ ପଥର। ଏ ପଥର ପାଖରେ ଏମିତି ପତାକା, ସେଥିପାଇଁ ଏଇଠି ବି ଆମର ସେଇ ପଥରଟାକୁ ଆଣିକି ତାର ଗୋଟେ ରେପ୍ଲିକା କରିକି ଏପଟେ ଆମର ଗୋଟେ ପତାକା ବି ଲଗା ହେଇଛି। ଆଉ ତାପରେ ଏପଟେ ଅଛି ଭୈରବ ବାବାଙ୍କ ମନ୍ଦିର। ପଥର ସିଡ଼ିରେ କିଛି ବାଟ ଯାଇ ପହଞ୍ଚିଗଲୁ ପର୍ବତ ଶିଖରରେ। ତାପରେ ଦର୍ଶନ କଲୁ ଭୈରବ ବାବାଙ୍କୁ। ମନ୍ଦିର ଉପରୁ ଦେଖିପାରୁଥିବେ ପାହାଡ଼ କେମିତି ସୁନ୍ଦର ଭାବେ ଦେଖାଯାଉଛି। ଆଉ ସେଇଟା ହେଉଛି ରୋଡ଼, ସେଠାରେ ଆମେ ଯିବା ବାହାରକୁ। ଆଜି ଆମେ ଆସିଥିଲୁ ବୈଷ୍ଣବ ଦେବୀ ମନ୍ଦିର। ଦିନ 11ଟା ବେଳକୁ ବୋଧେ ବାହାରି ପଡ଼ିଲୁ ଆମେ ଘରୁ, 10:30 କି 11ଟା ବୋଧେ ହେଇଥିବ।
ଦ୍ୱିପହର ଟାଇମ୍ରେ ବାହାରିଲୁ। ଯାହା ଏତିକି ରାସ୍ତା ତ ଫାଷ୍ଟ ଆମେ ଜାଣିପାରିନଥିଲୁ। ଅବଶ୍ୟ ପାଖରେ ହେଲେ ବି ଏଇ 3 କିଲୋମିଟର ଆମେ ପୁରା 3-4 ଥର ଘିରି ଘିରି ବୁଲି ପଡ଼ିଲୁ। ଗୋଟେ ଥର ଆଗକୁ ପଳେଇ ଆସିଲୁ। ଆମର ଲୋକାଲ୍ ମ୍ୟାପ୍ ଯାହାକୁ ପଚାରିବ ସେ କହିବେ, ମାଉସୀ କେଉଁଠି ରାସ୍ତା?
ଆମକୁ ଯେ ସର୍ଟକଟ୍ ବତେଇଲେ।
ସବୁ ସର୍ଟକଟ୍ ବତେଇଲେ, କିନ୍ତୁ ଜଣେ ମଉସା ବାଟରେ ଏତେ ସର୍ଟକଟ୍ ବତେଇଲେ, ତାଙ୍କ ସର୍ଟକଟ୍ଟା ମୋତେ ବହୁତ ଲଙ୍ଗ ଲାଗିଲା। ସେ କହିଲେ ଆଗକୁ ପଳେଇବ, ସେ ପୋଖରୀଠୁ ଡାହାଣ ବୁଲି ପଡ଼ିବ, ସିଆଡ଼ୁ ବୁଲି ପଡ଼ିବ। ମୁଁ ଜାଣିନି ରାସ୍ତା, ସେ କହିଲେ। ତାଇ ଆସିଲୁ। ଆଉ ଆସିଲା ପରେ ଏଇଠି ଅଛି ଆମର ଏପଟେ ବୈଷ୍ଣୋଦେବୀ ମନ୍ଦିର, ତାର ଜଷ୍ଟ ଟିକେ ଡାହାଣକୁ ଅଛି ଭୈରବ ବାବା ମନ୍ଦିର। ମାନେ ଏଇଠି ଜଣେ ଲୋକଙ୍କୁ ପଚାରୁଥିଲୁ, ସେ କହିଲେ ଯେଉଁମାନେ ବି ଯାଉଛନ୍ତି ବୈଷ୍ଣୋ ଦେବୀ ଦେଖିବା ପାଇଁ, ଭୈରବ ବାବା ବି ଦେଖିକି ଆସିଲେ ବହୁତ ଭଲ, ବହୁତ ଭଲ ଲାଗିଲା। ଅନ୍ନପ୍ରସାଦର ବ୍ୟବସ୍ଥା ଥିଲା, ବଢ଼ିଆ ବଢ଼ିଆ ଲାଗିଲା।